ମାରୁଛ ଶଳା ହିଞ୍ଜଡ଼ା।
ଯାତ୍ରା ବହି ନା ଜାନୁଆର, ଯାତ୍ରା ପାର୍ଟି ଅପେରା ଶ୍ରୀମନ୍ଦିର, କଳାକାର କାହ୍ନା ସ୍ୱାଇଁ।
ମରିନି ସିଏ, ମରି ଯାଇଥିଲେ ତ ଟେନସନ ଯାଇଥାନ୍ତା।
ଯାତ୍ରା ଅଭିନୟରେ କାହ୍ନା ସାଥୀ କଳାକାରଙ୍କୁ କହୁଥିଲେ ହିଞ୍ଜିଡ଼ା, ମାଇଚିଆ, ଆଉ କିଛି ଏହିଭଳି ଶବ୍ଦ। ବାସ୍ ସେତିକିରେ ଲାଗିଗଲା ନିଆଁ। ଏହିଭଳି ଡାଇଲଗ କହି କାହ୍ନା ଅପମାନିତ କରିଛନ୍ତି ବୋଲି ଅଭିଯୋଗ କଲା କିନ୍ନର ସମାଜ।
ଗଣ ଗଣ ପାଟି।
ତମେ ମଣିଷ ନା ପଥର?
ଲୁହାର ମଣିଷ।
ଆଉ ଯଦି କାହ୍ନା ସର୍ବସମ୍ମୁଖରେ ଏଥିପାଇଁ କ୍ଷମା ନ ମାଗନ୍ତି, ତେବେ ତାଙ୍କୁ ଖଣ୍ଡଗିରି ମଞ୍ଚ ଚଢ଼ାଇ ଦେବୁନି ବୋଲି କହିଛନ୍ତି କିନ୍ନର ସମାଜ ଉପଦେଷ୍ଟା ମୀରା ପରିଡ଼ା। ଗତକାଲି ରାତିରେ ଖଣ୍ଡଗିରି ଯାତ୍ରା ଅଞ୍ଚଳରେ ପହଞ୍ଚି ଯାଇଥିଲେ ମୀରା। ସିଧା ସିଧା କହିଥିଲେ, କାହ୍ନା କ୍ଷମା ମାଗନ୍ତୁ। ମୀରାଙ୍କ କହିବା କଥା, କାହ୍ନା ପୂର୍ବରୁ ବି ବାରମ୍ବାର ଏପରି ଆପତ୍ତିଜନକ ଡାଇଲଗ କହିଛନ୍ତି, ବାରମ୍ବାର କିନ୍ନରମାନଙ୍କୁ ଅପମାନିତ କରିଛନ୍ତି, ଆଉ ତାଙ୍କୁ ଛଡ଼ାଯିବନି। ଯଦି ଆଜି ସୁଦ୍ଧା କ୍ଷମା ନ ମାଗନ୍ତି, ତେବେ ତାଙ୍କୁ ଖଣ୍ଡଗିରି ମଞ୍ଚ ଚଢ଼ାଇ ଦେବୁନି।
କଥା କଥାରେ ହିଞ୍ଜଡ଼ା, ମାଇଚିଆ, ଛକା, ଚୁଡ଼ି ପିନ୍ଧା, ଖାସ୍ କରିକି ଯେଉଁ କାହ୍ନା ସ୍ୱାଇଁ ପ୍ରତ୍ୟେକ ବହୁତ ଗୁଡ଼ିଏ ତାଙ୍କର ଯେଉଁ ଅଭିନୟ ମୁଁ ଦେଖିଛି, ସବୁଥିରେ କିନ୍ନର ଆଉ ହିଞ୍ଜଡ଼ାମାନଙ୍କୁ ବିଦ୍ରୁପ କରିକି କୁହନ୍ତି। ଏଇଠି ସେମାନେ ମୋ ସହିତ ଆର୍ଗୁମେଣ୍ଟ କରିପାରନ୍ତି କିଛି ଲେଖକ ଆଉ ଅଭିନେତା ଅଭିନେତ୍ରୀ କି ଏଇଟା ହେଉଛି ଅଭିନୟ। ମୁଁ ସେମାନଙ୍କୁ କହିଦେବା ପାଇଁ ଆଉ ସୂଚେଇ ଦେବା ପାଇଁ ଚାହେଁ, ଯେକୌଣସି ଅଭିନୟ ଯଦି କାହା ଜୀବନରେ ବ୍ୟାଘାତ ସୃଷ୍ଟି କରେ, ତାହେଲେ ସେଇଟା ଅଭିନୟ ନୁହେଁ।
ମୀରାଙ୍କ ଅଭିଯୋଗ ନେଇ କ୍ୟାମେରା ସାମ୍ନାରେ କିଛି କହିନଥିଲେ ବି ନିଜ ମତାମତ ଜଣାଇଛନ୍ତି ସମ୍ପୃକ୍ତ ଯାତ୍ରାପାର୍ଟି ମାଲିକ। ଯଦି ବିବାଦ ହେଉଛି, ତେବେ ଆମେ ସେ ଡାଇଲଗ ବଦଳାଇ ଦେବୁ ବୋଲି କହିଛନ୍ତି ପାର୍ଟି ମାଲିକ। ତେବେ ଏନେଇ କଳାକାର କାହ୍ନା ସ୍ୱାଇଁଙ୍କ ପ୍ରତିକ୍ରିୟା ମିଳିନଥିବା ବେଳେ କାହ୍ନା ହିଁ କ୍ଷମା ମାଗିବେ ବୋଲି ଅଡ଼ି ବସିଛନ୍ତି ମୀରା। ଆମେ କୌଣସି ମାଲିକ ବା ଲେଖକଙ୍କୁ ଚିହ୍ନିନୁ। କାହ୍ନାଙ୍କ ମୁହଁରେ ଡାଇଲଗ ଶୁଣିଥିବାରୁ ସେ ହିଁ କ୍ଷମା ମାଗିବେ ବୋଲି କହିଛନ୍ତି ମୀରା। ନହେଲେ ହଜାର ହଜାର କିନ୍ନର ଏକାଠି ହୋଇ ବିରାଟ ପ୍ରତିବାଦ କରିବୁ, କାହ୍ନାଙ୍କୁ ଖଣ୍ଡଗିରି ପୁରାଇ ଦେବୁନି ବୋଲି ଚେତାବନୀ ଦେଇଛନ୍ତି।
ଜାନୁଆର ବୋଲି ଯେଉଁ ନାଟକ ମୁଁ ଆଜି ହଠାତ୍ ଦେଖିଲି ଗୋଟେ ଯାତ୍ରାରେ ରିଲ୍ କରାହେଇକି ପକା ହେଇଛି, ଯେଉଁଥିରେ ସ୍ପେସିଫିକ୍ ସିଏ କହୁଛନ୍ତି। ଆଗରୁ ତ ତାଙ୍କର ଅନେକ ସିଏ ହିଞ୍ଜଡ଼ା କ୍ୟାରେକ୍ଟରରେ, ମାଇଚିଆ କ୍ୟାରେକ୍ଟର କରିଛନ୍ତି, ଯେଉଁଟା ଭାରି କଦର୍ଯ୍ୟ କ୍ୟାରେକ୍ଟର କରିଛନ୍ତି। ସେଥିରେ ସେ କହୁଛନ୍ତି ଶଳା ହିଞ୍ଜଡ଼ା। ସିଏ ନିଜେ କାହ୍ନା ବାବୁ ଆସିକି ମଞ୍ଚ ଉପରେ କିମ୍ବା ମିଡ଼ିଆ ଆଗରେ କୁହନ୍ତୁ କି ମୁଁ ଏଇଟା ଭୁଲ କରିଛି ବୋଲି, ନହେଲେ ମୁଁ ଲିଗାଲି ଆକ୍ସନ୍ ନେବି। ମୁଁ ଇଣ୍ଟରନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ ଫୋରମ୍କୁ ଯିବି, ମୁଁ ସୁପ୍ରିମକୋର୍ଟକୁ ଯିବି, ମୁଁ ହାଇକୋର୍ଟକୁ ଯିବି। ମୁଁ ଲିଗାଲି ମୁଁ ଜାଣିଛି ନା ମୋ ଅଧିକାର, ଆପଣ ତ ଜାଣିଛନ୍ତି ମୋ ଲିଗାଲ ଇଏଟା କେତେ ଷ୍ଟ୍ରଙ୍ଗ। ମୁଁ ସେଇ ହିସାବରେ ଯିବି, ଡେଫିନେଟଲି ଯିବି। ଖଣ୍ଡଗିରି ଯାତ୍ରା ବନ୍ଦ ଯଦି ନ କରିଦେବି କାହ୍ନା ଲାଗି, ସ୍ପେସିଫିକ୍ ସେଇ ମଞ୍ଚର ଆମ କିନ୍ନର ସମୁଦାୟ ସମସ୍ତେ ଉପସ୍ଥିତ ରହିକି ଆମେ ସରକାରଙ୍କୁ ମାଗିବୁ କି ଇଏ କେଉଁ ପ୍ରକାର ହକ୍, ଗୋଟେ ଲୋକ ତା ପେଟ ପୋଷିବା ପାଇଁ ଶାଢ଼ୀ ପିନ୍ଧିକି ତାଳି ମାରିକି ଗୋଟେ ସମୁଦାୟକୁ ବଦନାମ କରିବ, ଆଉ ଗୋଟେ ସମୁଦାୟ ସାରା ସମାଜରେ ନିନ୍ଦିତ ହେବ।
ଆଜିଠାରୁ ଖଣ୍ଡଗିରି ମେଳାରେ ଯାତ୍ରା ଶ୍ରୀମନ୍ଦିର ନାଟକ ପରିବେଷଣ କରିବ। ତେବେ ନାଟକରୁ ସେ ଡାଇଲଗ କଟା ହେବ କି ନାହିଁ ଏବଂ କିନ୍ନର ସମାଜର ପରବର୍ତ୍ତୀ ପଦକ୍ଷେପ କ'ଣ ହେବ, ତାକୁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ସାହୁଙ୍କ ସହ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।